ଜୟ ଜଗନ୍ନାଥ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ଭ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? କୁନି ପୁଅକୁ ନେଇକି ଆମେ ଆସିଥିଲୁ ଗୋଟେ ଜାଗା ଖାଇବା ପାଇଁ ଡିନରରେ। ତାପରେ ସରିଲା ପରେ ସକାଳୁ ସକାଳୁ ଆମେ କୁନି ପୁଅର ମୁଣ୍ଡନ କରିବା ପାଇଁ ଚିନ୍ତା କଲୁ, କାହିଁକିନା ଇଣ୍ଡିଆରେ ଥରେ ହେଇଯାଇଥିଲା। ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ। ତାପରେ ଏବେ ଯେହେତୁ ବର୍ଷେ ହେଇଗଲା, ଆମେ ଭାବିଲୁ ଆଉ ଲେଟ୍ ନ କରିକି ତାର ଘରେ ମୁଣ୍ଡନ କରେଇଦେବୁ। ତ କରାହେଉଥିଲା ବେଳେ କୁନି ପୁଅଟା ବହୁତ ବଢ଼ିଆ ସେ ହସୁଥିଲା। କିଛି ସମୟ ପରେ ଯେତେବେଳେ ଜାଣିଲା ଲାଷ୍ଟ ବେଳକୁ ଯେ ତା ଚୁଟି କଟା ହେଉଛି, ଟିକେ କେଁ କେଁ ହେଲା, କିନ୍ତୁ ତାପରେ ସେ ଓଭରଅଲ୍ ଭଲ ଥିଲା। ଏମିତି ଥିଲା ତା ରିଆକ୍ସନ୍।
ଏ ମାଙ୍ଗଡ଼ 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 ମାଙ୍ଗଡ଼।
ତାପରେ କେତେ ବଢ଼ିଆ ସେ ଖେଳୁଥିଲା। ତାପରଦିନ ସକାଳୁ ହେଇଗଲା, ମୁଁ ଆସିଗଲି ଅଫିସ୍। ଅଫିସ୍ ଆସିଲା ପରେ, ବହୁତ ଦିନ ପରେ ଯେହେତୁ ଆସିଲି, ଆପଣମାନେ ଜାଣିଥିଲେ ଯେ ମୁଁ ବର୍ଷେ ହେଲାଣି ଛୁଟିରେ ଥିଲି, ପୁଅ ଜନ୍ମ ହେଇଥିଲା ବୋଲି। ଏତେ ଦିନ ପରେ ଆସିଲା ପରେ ମୁଁ ବହୁତ ମିସ୍ କରୁଥିଲି ମୋ ପୁଅକୁ। କୁନି ପୁଅଟାକୁ ଘରେ ଛାଡ଼ିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତା ବାପା ଯେହେତୁ ତାର ବହୁତ ଭଲ ସେ କେୟାର ନେଉଥିଲେ, କିନ୍ତୁ ଯାହା ହେଲେ ବି ମାଆର ମନ ହିଁ ମା ଜାଣିପାରିବ। ଯେତେବେଳେ ମା ହେଇସାରିବ, ସେତେବେଳେ ହିଁ ଜାଣିପାରିବ ଯେ ମାଆର ମନ ସବୁବେଳେ କ'ଣ ହୁଏ ତା ଛୁଆ ପାଇଁ। ତ ଏଇଠି ଅଫିସରେ ଭୋକ ହେଉଥିଲା, ଖାଉ ଖାଉ ପୁଅକୁ ଦେଖିବାକୁ ମନ ହେଲା, ଭିଡ଼ିଓ କଲ୍ କରି ଦେଖିଲି। ତାପରେ ପୁଣି ଭୋକ ହେଲା, ପୁଣି ଖାଉଥିଲି। ଖାଇସାରିଲା ପରେ ପୁଅକୁ ଦେଖିଲି। ଭିଡ଼ିଓଟି ସରିଗଲା।